ଯୋଗ ପାଇଁ କରୋନା ସାଜିପାରିନି ପ୍ରତିବନ୍ଧକ। ଯୋଗ କରନ୍ତୁ, ସୁରକ୍ଷିତ ଓ ସୁସ୍ଥ ରୁହନ୍ତୁ। ଆଜି ଆନ୍ତର୍ଜାତିକ ଯୋଗ ଦିବସ, କିନ୍ତୁ କରୋନା କଟକଣା ସତ୍ତ୍ୱେ ଲୋକମାନେ ପାଳନ କରିଛନ୍ତି ଯୋଗ ଦିବସ। ଏହି ଦିବସକୁ କିଭଳି ଭାବରେ ସାଫଲ୍ୟ କରାଯାଇ ପାରିବ ସେ ଉପରେ ବିଶେଷ ଭାବରେ ଧ୍ୟାନଦେଇ ସଫଳ ଭାବରେ ପାଳନ କରିଛନ୍ତି ଯୋଗପ୍ରେମୀ। କରୋନା କଟକଣା ଯୋଗ ପ୍ରେମୀକୁ ବାନ୍ଧି ରଖିପାରିନି। ନିଜ ପରିବାର ଓ ପ୍ରିୟଜନ ସହିତ ଘରେ ରହି କରିଛନ୍ତି ଯୋଗଭ୍ୟାସ। କିଛି ଯୋଗପ୍ରେମୀ ସାମାଜିକ ଦୂରତାକୁ ମାନିକରି କରିଛନ୍ତି ଯୋଗ ସାଜିଛନ୍ତି ଉଦାହରଣ ଏବଂ ଯୋଗ କରନ୍ତୁ, କରୋନାକୁ ହରାନ୍ତୁ। ଯଦି ଆମେ ନିୟମିତ ଯୋଗାଭ୍ୟାସ କରିବା, ନିଶ୍ଚିତ ଭାବେ କରୋନାକୁ ହରାଇବା ସହିତ ନିଜ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରଖିବା।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ପ୍ରଧାନ, ଜଣେ ଯୋଗପ୍ରେମୀ, ଗ୍ରାମ ହାତୀଓଟ। ଆଜି ବିଶ୍ୱ ଯୋଗ ଦିବସ ଅବସରରେ ଆମ ହାତୀଓଟ ଗ୍ରାମରେ ସାମୂହିକ ଯୋଗ କରୋନା ଯୋଗୁଁ ନ ହୋଇପାରିଲେ ମଧ୍ୟ ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାରରେ ଆମେ ସପରିବାର ମିଶି ଯୋଗ କରିଛୁ। ବିଶ୍ୱ ଯୋଗ ଦିବସର ମହିମା ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ପରିସ୍ଥିତିରେ ଯୋଗର ମହତ୍ତ୍ୱ, ବର୍ତ୍ତମାନ ଯେଉଁ ପ୍ରକାର କରୋନା ରୋଗ ବା ଅନ୍ୟାନ୍ୟ ସବୁ ମହାମାରୀ ରୋଗ ସବୁ ଆସୁଛି, ଏ ରୋଗକୁ ଯଦି ଆମେ ବିନା ଔଷଧରେ ପ୍ରତିହତ କରିବା, ତାହେଲେ ନିଶ୍ଚିତ ଭାବେ ଆମକୁ ଯୋଗ ହିଁ ଗୋଟିଏ ମାତ୍ର ଭରସା। ତେଣୁ ଆଜିର ଏଇ ମହତ୍ତ୍ୱପୂର୍ଣ୍ଣ ଦିବସରେ ଯୋଗ ସମସ୍ତେ କରନ୍ତୁ, ଏହି ପ୍ରକାର ସନ୍ଦେଶ ଆଜି ଯୋଗ ଦିବସ ମାଧ୍ୟମରେ ଭାରତ ସମଗ୍ର ବିଶ୍ୱକୁ ଦେଇଛି। ସମଗ୍ର ଭାରତରେ କୋଣ ଅନୁକୋଣରେ ଆଜି ଏଇ ଯୋଗ ଦିବସ ପାଳନ କରାଯାଉଛି। ଆଉ ଆମ ଗାଁ ହାତୀଓଟରେ ମଧ୍ୟ ଆମେ ଆଜି ଯୋଗ ଦିବସ ପାଳନ କରିଛୁ। ସାମୂହିକ ନ ହୋଇପାରିଲେ ମଧ୍ୟ ଘରେ ରହି ଆମେ ଯୋଗ ଦିବସ ପାଳନ କରିଛୁ।
ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।